ଶ୍ରୀଜିଉଙ୍କ ସ୍ନାନ ଯାତ୍ରା ପାଇଁ ସଜେଇ ହେଉଛି ଶ୍ରୀମନ୍ଦିର। ଆସନ୍ତା ସପ୍ତାହର ଠିକ୍ ଆଜିର ଦିନରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଚଳିତ ଥର ଭକ୍ତଶୂନ୍ୟ ସ୍ନାନଯାତ୍ରା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ସ୍ନାନବିଧି ପରିଷ୍କାର ପରିଚ୍ଛନ୍ନ ହୋଇଥିବା ବେଳେ ଚାରିପଟର କର୍ଡନ ପାଇଁ ଷ୍ଟିଲ୍ ରେଲିଂ ବି ଆସି ପହଞ୍ଚିଗଲାଣି। ଜୁନ୍ 24ରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ନୀତି ସମ୍ପାଦିତ ହେବ। ଏଥିପାଇଁ 22 ତାରିଖରୁ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଦଇତାପତି। ରାତି 1ଟାରେ ପହଣ୍ଡି ଆରମ୍ଭ ହେବ। ଶହ ଶହ ବର୍ଷ ପରେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ନାନ ପୂର୍ଣ୍ଣମୀ ନୀତି ସହ ଅଣସର ନୀତି ମଧ୍ୟ ସମାନ ଦିନରେ ଅନୁଷ୍ଠିତ ହେବ। 108 ଗରା ଜଳରେ ସ୍ନାନ କରିବେ ମହାପ୍ରଭୁ। ତେଣୁ ଶ୍ରୀଜୀଉଙ୍କ ପହଣ୍ଡିଠାରୁ ଆରମ୍ଭ କରି ହାତୀବେଶ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ସାରିବା ପାଇଁ ସମସ୍ତେ ତୟାର।
ଦେଖନ୍ତୁ, ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଆମର ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ନୀଳାଦ୍ରି ପର୍ଯ୍ୟନ୍ତ, ବିଜେ ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଦଇତାପତିଙ୍କର ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି କରିବା, ଅଣସର ଭିତରେ ମହାପ୍ରଭୁଙ୍କର ଶ୍ରୀଗୁପ୍ତ ସେବା କରିବା ଏବଂ ସ୍ନାନ ବେଦୀରେ ମହାପ୍ରଭୁଙ୍କର ପହଣ୍ଡି କରି ମହାପ୍ରଭୁଙ୍କୁ ସେଠିକି ଆଣିବା ଏବଂ ସେଠି ହାତୀବେଶ କରିବା, ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦଇତାପତିଙ୍କର ଥାଏ ଏବଂ ଦଇତାପତିମାନେ ମାସେ କାଳ ସେଇ ଗୁରୁତ୍ୱପୂର୍ଣ୍ଣ ସେବା କରିଥାନ୍ତି। ଏବଂ ଆଗାମୀ ଯେଉଁ 24 ତାରିଖ ଦିନ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ହେବ, ସେ ସ୍ନାନ ପୂର୍ଣ୍ଣିମା ପାଇଁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ରାତି 1ରୁ ପହଣ୍ଡି ହେବା ପାଇଁ ବ୍ୟବସ୍ଥା ହେଇଛି। ଏ ସମସ୍ତ ଜିନିଷ ଭକ୍ତମାନେ ଏଥର ଦେଖିପାରିବେ ନାହିଁ। ଯାହା ବି ହେଉ, ଗଣମାଧ୍ୟମ ଦ୍ୱାରା, ଆପଣମାନଙ୍କ ଗଣମାଧ୍ୟମ ଦ୍ୱାରା ସମସ୍ତ ଭକ୍ତମାନେ ଦେଖିପାରିବେ। ଏବଂ ମହାପ୍ରଭୁଙ୍କର ଆଗାମୀ ଦିନରେ ସ୍ନାନ ପୂର୍ଣ୍ଣିମା ସରିଲା ପରେ ଏବଂ ରଥଯାତ୍ରା, ତାପରେ ବାହୁଡ଼ା ଯାତ୍ରା, ସୁନାବେଶ, ଏ ସମସ୍ତ କାର୍ଯ୍ୟକ୍ରମ ତାପରେ କାର୍ଯ୍ୟକ୍ରମ ହେବ ଏବଂ ସମସ୍ତ ଜିନିଷ ବିନା ଭକ୍ତରେ ଦର୍ଶନ କରିବେ ଭକ୍ତମାନେ ଗଣମାଧ୍ୟମ ଦ୍ୱାରା।
ସେପଟେ ଦେବସ୍ନାନ ପୂର୍ଣ୍ଣମୀ ପାଇଁ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି ପନର ବିଶାଲ ସିଂ। ଏନେଇ ସହରକୁ 7ଟି ଜୋନ୍ରେ ବିଭକ୍ତ କରାଯିବ। 3ଟି କର୍ଡନ ବସିବ। ଇନର, ମିଡିଲ୍ ଓ ଆଉଟଡୋର କର୍ଡନ କରାଯିବ। ସ୍ନାନ ପୂର୍ଣ୍ଣମୀ ପାଇଁ 35 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହେବାକୁ ଥିବାବେଳେ ଗତଥର ଭଳି ଚଳିତ ଥର ମଧ୍ୟ ସମାନ କଟକଣା ବଳବତ୍ତର ରହିବ ବୋଲି ଏସ୍ପି କହିଛନ୍ତି।
ସ୍ନାନ ପୂର୍ଣ୍ଣିମା ପାଇଁ ଆମର ପୁଲିସ ଆରେଞ୍ଜମେଣ୍ଟ ଫାଇନାଲ ଷ୍ଟେଜେସରେ ଅଛି। ଆମର ଟାଉନକୁ ଆମେ 7 ଜୋନ୍ରେ ଆମେ ବାଣ୍ଟୁଛୁ और 3 ପ୍ରକାରର କର୍ଡନ ବ୍ୟବସ୍ଥା କରୁଛୁ। ଆମର inner cordon, middle cordon, outer cordon। जो टेम्पल पेरिफेरी वाला एरिया ଅଛି ତାକୁ ଆମେ ଇନର କର୍ଡନରେ ରଖୁଛୁ, जो एडजॉइनिंग ସାହିଜ जो ଅଛି ତାକୁ ଆମେ ଆଉଟର କର୍ଡନ, ମିଡଲ କର୍ଡନରେ ରଖୁଛୁ। और କୋଉ କୋଉ ଜାଗାରେ ଟ୍ରାଫିକ୍ ଡାଇଭର୍ଟ ହେବ और ପବ୍ଲିକ को ଫୋର୍ ହ୍ୱିଲର ଡାଇଭର୍ଟ ହେବ, କୋଉ କୋଉ ଜାଗାରେ ଟୁ ହ୍ୱିଲର ଡାଇଭର୍ଟ ହେବ, ସେଟା ଆମେ ଆଉଟର କର୍ଡନରେ ରଖୁଛୁ। ପାଖାପାଖି 35 ପ୍ଲାଟୁନର ଡିପ୍ଲୟମେଣ୍ଟର ପ୍ଲାନ୍ ଆମର ପ୍ରିପାରେସନ୍ ଷ୍ଟେଜରେ ଅଛି। ଆମର ମେନ୍ ଫୋକସ୍ ରହିବ କି जो ସେବାୟତ जो ଅଛନ୍ତି କେମିତି ତାଙ୍କୁ ଆମେ ହ୍ୟାସଲ୍ ଫ୍ରି ଏଣ୍ଟ୍ରି କରାଇବା, କେମିତି କିଛି ପ୍ରୋବ୍ଲେମ୍ କାହାକୁ ହେବ ନାହିଁ और ସବୁ ମହାପ୍ରଭୁର ନୀତିକାନ୍ତି ଟାଇମଲି ହେବ, ଗ୍ୟାଦରିଂ ହେବାକୁ ଦେବ ନାହିଁ, because କୋଭିଡର କଟକଣାର ଗାଇଡ଼ଲାଇନ୍ ଆମକୁ ସବୁକୁ ଫଲୋ କରିବାର ଅଛି। और ଲାଷ୍ଟରେ ପବ୍ଲିକକୁ ରିକ୍ୱେଷ୍ଟ କରିବି और अपील କରିବି କି ପୁରୀବାସୀ ଆମକୁ ଯେମିତି ଏପର୍ଯ୍ୟନ୍ତ ସପୋର୍ଟ କରିଛନ୍ତି, ଆମେ ଆଶା କରୁଛୁ କି ତାଙ୍କର ହେଲ୍ଥକୁ ରକ୍ଷା କରି ପ୍ରାୟୋରିଟି ଦେବା के ସବୁ ଆରେଞ୍ଜମେଣ୍ଟ ଆମେ କରୁଛୁ, ଆମକୁ ଫୁଲ୍ ସପୋର୍ଟ।
କୋଭିଡ କଟକଣା ଭିତରେ ଶ୍ରୀଜିଉଙ୍କ ସ୍ନାନଯାତ୍ରା ଓ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆୟୋଜନ ନେଇ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ତେଣୁ ସବୁ କାର୍ଯ୍ୟ ଠିକ୍ଠାକ୍ ଭାବେ ସମ୍ପାଦନ ହେବା ନେଇ ଆଶା କରାଯାଉଛି।
ଆସନ୍ତା ସପ୍ତାହ ଠିକ୍ ଆଜିକା ଦିନରେ ଅନୁଷ୍ଠିତ ହେବ ସ୍ନାନଯାତ୍ରା। ରତ୍ନସିଂହାସନରୁ ସ୍ନାନବେଦୀକୁ ବିଜେ କରିବେ ମହାପ୍ରଭୁ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ଜୋରସୋର ହୋଇଛି। ତେବେ ଗତଥର ଭଳି ଏହି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ଅନୁଷ୍ଠିତ ହେବ ସ୍ନାନଯାତ୍ରା, ଯାହାକୁ ନେଇକି ଭକ୍ତଙ୍କ ମହଲରେ ନିରାଶାର ଲହଡ଼ି ଖେଳିଯାଇଛି। ପୁରୀରୁ ଶଙ୍କର ସରକାର, ସ୍ୱାଧିକାର ନ୍ୟୁଜ୍।